ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟଠାରେ ଦୀର୍ଘସ୍ଥାୟୀ ବିକାଶ ନିମନ୍ତେ ପାଞ୍ଚଟି ଗ୍ରାମ ପଞ୍ଚାୟତର କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ କଣିହାଁ ବ୍ଲକର ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କରି ତାଲିମ ଶିବିର ଆରମ୍ଭ କରିଥିଲେ। ଏହି ତାଲିମ ଶିବିରରେ କଣିହାଁ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବଦତ୍ତ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଜୟନ୍ତୀ ପ୍ରଧାନ, ଜିପିଓ ରଶ୍ମିରେଖା ନାୟକ, କମ୍ପ୍ୟୁଟର ପ୍ରୋଗ୍ରାମର ଧନେଶ୍ୱର ପ୍ରଧାନ, ମିଶନ ଶକ୍ତି ମୁଖ୍ୟ ବିଶ୍ୱଭୂଷଣ କର, ବ୍ଲକ କର୍ମଚାରୀ ଦିଲୀପ ପ୍ରଧାନ, ସମୀର ପ୍ରଧାନ, ଇତିଶ୍ରୀ ପ୍ରଧାନ, ସରପଞ୍ଚ ଦୁଃଖବନ୍ଧୁ ବେହେରା, ଧରଣୀଧର ବେହେରା, ରୁକ୍ମିଣୀ ପ୍ରଧାନ, ହାଡ଼ିବନ୍ଧୁ ସେଠୀ, ହେମନ୍ତ କୁମାର ସାହୁ, ପ୍ରତିଟି ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍, ଆଶାକର୍ମୀ, ଅମ୍ବିକେ, ସିଆର୍ପି, ପ୍ରାଣୀ ବିଭାଗ, କୃଷି ବିଭାଗ, ବ୍ୟାଙ୍କ ମିତ୍ର, ଶିକ୍ଷକ ଓ ସିଏସ୍ସି ଉପସ୍ଥିତ ଥିଲେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତର କିପରି ଦୀର୍ଘସ୍ଥାୟୀ ବିକାଶ ହୋଇପାରିବ, ସେ ବିଷୟରେ ତାଲିମ ଦିଆଯାଇଥିଲା। ତାଲିମ ଶିବିରରେ ଉପସ୍ଥିତ ସମସ୍ତଙ୍କୁ ଜଳ ଯୋଗାଣ ଓ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଥିଲା।
ପ୍ରଧାନ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଆମ ପଞ୍ଚାୟତର ଜିପିଓ ମ୍ୟାଡ଼ାମ ଏବଂ ଆମ ଗହଣରେ ଉପସ୍ଥିତ ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପ୍ରଧାନ ମହୋଦୟ ଏବଂ ମୋ ସାମ୍ନାରେ ବସିଥିବା ପାଞ୍ଚମୁଖୀ ପଞ୍ଚାୟତର ସରପଞ୍ଚ ବନ୍ଧୁ ଏବଂ ଆମର ସେକ୍ରେଟାରୀ ଏବଂ
ଅନୁଗୁଳ ଦୁଃଖବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।